ମାଓ ସଂପୃକ୍ତି ଅଭିଯୋଗରେ ଶିକ୍ଷକ ଗିରଫ। ମାଓ ସଂପୃକ୍ତି ଅଭିଯୋଗରେ ଜଣେ ଶିକ୍ଷକକୁ ଗିରଫ କରିଛି ଅଡବା ପୋଲିସ। ଗିରଫ ଶିକ୍ଷକଙ୍କ ନାମରେ ଆଗରୁ ଦୁଇ ଦୁଇଟି ୱାରେଣ୍ଟ ରହିଥିଲା। ଗିରଫ ଶିକ୍ଷକ ଜଣଙ୍କ ହେଲେ ଗଜପତି ଜିଲ୍ଲା ଅଡବା ଥାନା ନୂଆ ଖଜୁରୀପଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରତାପ ନାୟକ। ସେ ଗତ 2008 ମସିହାରୁ ଶିକ୍ଷକତା କରି ଆସୁଛନ୍ତି। ହେଲେ ଅଡବା ଥାନା ଅଞ୍ଚଳରେ ଗତ 2011 ଓ 2013 ମସିହାରେ ଦୁଇ ମାଓ ହିଂସାକାଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଥାନାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେବେ ପୋଲିସ ସେହି ମାମଲାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ମୋହନା ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଆଧାରରେ ଚିଠି ଆସିନାହିଁ। କେଉଁ ଆଧାରରେ ଗିରଫ କରାଯାଇଛି ତାହା ଜାଣିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ଚିଠି ଅଡବା ଥାନାକୁ କରାଯାଇଥିବା ବିଇଓ ନରେନ୍ଦ୍ର କୁମାର ବେହେରା ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ବିଓ ମୋହନା।
ସାର୍, ଯେଉଁ କ'ଣ ଶିକ୍ଷକ ଜଣେ ଗିରଫ ହୋଇଛନ୍ତି, କ'ଣ ରହିଥିଲା ମାମଲା, କାହିଁକି ଗିରଫ କରାଯାଇଛି?
ଶିକ୍ଷକ ଗିରଫ ହେବା ବିଷୟରେ ତାଙ୍କର ପ୍ରଧାନ ଶିକ୍ଷକ ମୋତେ ଜଣେଇଲେ, ଯାହାଫଳରେ ମୁଁ ଜାଣିବାକୁ ପାଇଲି ଏବଂ ଅଡ଼ବା ଥାନା ଅଧିକାରୀଙ୍କୁ ୟା ଉପରେ ମୁଁ ଗୋଟେ ରିପୋର୍ଟ ଦେବା ପାଇଁ ବା ଇନିସିଏସନ୍ ମୋତେ ଜଣାଇବା ପାଇଁ ମୁଁ ତାଙ୍କୁ ଲିଖିତ ଆକାରରେ ଦେଲି। ବର୍ତ୍ତମାନ ସୁଦ୍ଧା ମୋତେ ଥାନାରୁ କିମ୍ବା କୋର୍ଟରୁ କୌଣସି ପ୍ରକାର ବା ନିର୍ଦ୍ଦେଶନାମା ବା କାଗଜପତ୍ର ଆସିନି।
ତ ଶିକ୍ଷକକୁ ସାର୍ ଗିରଫ କରାହେଇଛି, ତ କେଉଁ ମାମଲା ତ ଗୋଟେ ରହିଥିବ ନା ତାକୁ ଧରି?
2011ର କୌଣସି ମାମଲାରେ ସେ ଗିରଫ ହେଇଛନ୍ତି କହିପାରିବେ।
ତ ନକ୍ସଲରେ ସମ୍ପୃକ୍ତ ଥିବା ନେଇକି ଯେଉଁ
May be, may not be.
ତ ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ସିଏ ଆରେଷ୍ଟ ହେବା ମ୍ୟାଟର୍ ନେଇକରି ମୋ ପାଖକୁ ଥାନାରୁ କିମ୍ବା କୋର୍ଟରୁ ନିର୍ଦ୍ଦେଶନାମା ମିଳିଲେ ମୁଁ।